ଜଳେଶ୍ୱର ବ୍ଲକସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ 2024 ପାଳିତ। ଆଜି ପୂର୍ବାହ୍ନରେ ସ୍ଥାନୀୟ ବ୍ଲକ ସମ୍ମିଳନୀ କକ୍ଷରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ 2024 ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଜଳେଶ୍ୱର ବିଡିଓ ପୁନମ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ପଞ୍ଚାୟତରାଜ ବ୍ୟବସ୍ଥା ସୁଦୃଢ଼ ହେବା ସହିତ ପ୍ରଥମ କରି ପୌର ପରିଷଦ ଓ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ଶତକଡ଼ା 33% ପଦବୀ ସଂରକ୍ଷଣ ବ୍ୟବସ୍ଥା ହୋଇପାରିଥିଲା। ବିଜୁବାବୁ ପାରାଦୀପ ବନ୍ଦର, ରାଉରକେଲା ଇସ୍ପାତ କାରଖାନା, ହୀରାକୁଦ ବନ୍ଧ, ଏକ୍ସପ୍ରେସ୍ ହାଇୱେ, ସୁନାବେଡ଼ା ମିଗ୍ ବିମାନ କାରଖାନା ପ୍ରଭୃତି ପ୍ରତିଷ୍ଠା କରି ଓଡ଼ିଶାବାସୀଙ୍କ ହୃଦୟକୁ ଜୟ କରିପାରିଥିଲେ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଅଧିକାରୀ ମାୟାଧର ମଲ୍ଲିକ ଯୋଗଦେଇ ପଞ୍ଚାୟତରାଜ ଓ ଲୋକସେବା ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପ୍ରତିନିଧି ବ୍ରିଜେଶ ରଣା, ପୂର୍ବତନ ସରପଞ୍ଚ ଦିଲ୍ଲୀପ କୁମାର ସାମଲ, ସମିତି ସଦସ୍ୟ ଜିତେନ୍ଦ୍ର ଦାସ, ସରପଞ୍ଚ ଚନ୍ଦ୍ରକାନ୍ତ ମଲ୍ଲିକ, ସମାଜସେବୀ ନିମାଇ ଚରଣ ଘୋଷ, ଗୌରବ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ। ଶେଷରେ ବ୍ଲକ ସିପିଓ ସୁଜିତ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଓ ଅନ୍ୟାନ୍ୟ ଲୋକ ପ୍ରତିନିଧିମାନେ ଜାତିର ପିତା ମହାତ୍ମା ଗାନ୍ଧୀ ଓ ବ୍ୟାସକବି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସୁକୁମାର ରଣାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସକାଳୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ତାଙ୍କ ପ୍ରତି ଶ୍ରଦ୍ଧା, ତାଙ୍କ ସ୍ମୃତିଚାରଣ କରାଯାଉଛି। ଗଣଦୌଡ଼ ହେଇଥିଲା, ସାଇକେଲ ଶୋଭାଯାତ୍ରା, ଫଳ ବଣ୍ଟନ। ଆଜି ଏଇଟା ହେଉଛି ସରକାରୀ ଭାବରେ ତାଙ୍କ ଜନ୍ମ ତିଥିକୁ ପଞ୍ଚାୟତି ରାଜ ଦିବସ ଏବଂ ଲୋକସେବା ଦିବସ ହିସାବରେ ରାଜ୍ୟ ସରକାରଙ୍କ ତରଫରୁ ପାଳନ କରାଯାଉଛି। ବିଜୁବାବୁ ଥିଲେ ସାହସର ପ୍ରତୀକ, ସେବାର ପ୍ରତୀକ। ଦୁଃଖୀ ରଙ୍କି ଗରିବମାନଙ୍କ ପାଇଁ ତାଙ୍କର ପ୍ରାଣ ସବୁବେଳେ କାନ୍ଦୁଥିଲା।
ସେକ୍ରେଟାରୀ ମହୋଦୟା, ସୁଜିତ ବାବୁ, ସମସ୍ତ ପିଆର୍ଏମ୍ ମେମ୍ବର, ସାମ୍ବାଦିକ ବନ୍ଧୁ, ଆଜି ପଞ୍ଚାୟତରାଜ ଓ ଲୋକସେବା ଦିବସ ଆର ଗୋଟେ ତାତ୍ପର୍ଯ୍ୟ ଅଛି ଯେ ରାଜସ୍ଥାନ ପରେ 1958 ମସିହାରେ ରାଜସ୍ଥାନ ସରକାର ପ୍ରଥମେ ଯେତେବେଳେ ଆମର ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟ କଲେ, ସେ ତ୍ରିସ୍ତରୀୟ କରିନଥିଲେ, କେବଳ ସରପଞ୍ଚ ରହୁଥିଲେ, ଗୋଟିଏ ସ୍ତରରେ ଥିଲେ। କିନ୍ତୁ 1965ରୁ 69 ମସିହା ମଧ୍ୟରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ତ୍ରିସ୍ତରୀୟ ବ୍ୟବସ୍ଥା ପ୍ରଥମେ ଲାଗୁ କଲେ ଓଡ଼ିଶାରେ। ଜିଲ୍ଲା ପରିଷଦ ଆଉ ଆମର ସମିତି ପ୍ଲସ୍ ପଞ୍ଚାୟତ। ସେଇଥିପାଇଁ ଯେହେତୁ ସେ ପଞ୍ଚାୟତ ରାଜର ନୀତି ନିୟମକୁ ସର୍ବଭାରତୀୟ ସ୍ତରରେ ପ୍ରଥମ ରାଜ୍ୟ ହିସାବରେ ତ୍ରିସ୍ତରୀୟ ବ୍ୟବସ୍ଥା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ, ତାଙ୍କର ସେଇ ଜନ୍ମଦିନ ଦିବସକୁ ପଞ୍ଚାୟତ ରାଜ ଦିବସ ରୂପେ ପାଳନ କରାଯାଉଛି।